ପଲଟିଲା ପଲ୍ଟୁ ଜେନାର ମୁଣ୍ଡ, ଭିଆଇଲା ବର୍ବର କାଣ୍ଡ। ରକ୍ତମୁଖା ବାପା ଖେଳିଲା ରକ୍ତର ହୋଲି, ସାଜିଲା ସମାଜ ପାଇଁ କଳଙ୍କ। ଗତକାଲି ଥିଲା ପିତୃ ଦିବସ, ଆଜି ପିତୃମାନଙ୍କ ପାଇଁ ହେଲା ବଡ଼ ଉଦାହରଣ। ଟାଙ୍ଗିଆ ବୁଲାଇ ସ୍ତ୍ରୀକୁ ହାଣିଲା, ପୁଅକୁ କଚାଡ଼ି ମାରିଲା। ଦହମୁଣ୍ଡାରେ ଘଟିଲା ଲୋମହର୍ଷଣକାରୀ ଘଟଣା, ପଲ୍ଟୁ ଫେରାର। ବାପା ହେଲା ରକ୍ତମୁଖା, ଭିଆଇଲା ବର୍ବର କାଣ୍ଡ। କ୍ରୋଧ ସମ୍ଭାଳି ନପାରି ଅଜ୍ଞାତ ଦୁଇ ସନ୍ତାନ ସହ ରୋଗିଣା ପତ୍ନୀଙ୍କୁ ଟାଙ୍ଗିଆରେ ହାଣି ଫେରାର ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଉତ୍ତର ଭୋଗରାଇ ଖରିଦ ପିପଳ ପଞ୍ଚାୟତ ଅନ୍ତର୍ଗତ ଦହମୁଣ୍ଡା ଗାଁରେ। ସୂଚନା ଅନୁସାରେ ଦହମୁଣ୍ଡା ଗାଁର ପଲ୍ଟୁ ଜେନା ନିଜ ପତ୍ନୀଙ୍କ ସହ ଘରୋଇ ମତାନ୍ତର ମନାନ୍ତରକୁ ନେଇ ଗତକାଲି ରାତିରେ କ୍ରୋଧାନ୍ୱିତ ହୋଇ ଅଜ୍ଞାତ ଦୁଇ ସନ୍ତାନ ସହ ପତ୍ନୀଙ୍କୁ ଏକ ଧାରୁଆ ଟାଙ୍ଗିଆରେ ହାଣି ରକ୍ତାକ୍ତ କରିଛି। ଏହାସହ ଛୋଟ ସନ୍ତାନଟିକୁ କଚାଡ଼ି ମାରିବା ପାଇଁ ପ୍ରୟାସ କରିଛି। ଧାରୁଆ ଟାଙ୍ଗିଆଟିକୁ ଗାଁ ଲୋକେ ଘରଠାରୁ କିଛି ଦୂରରେ ପଡ଼ିଥିବାର ଦେଖି ଉଦ୍ଧାର କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଜାଣି ଗାଁ ଲୋକେ ଆହତମାନଙ୍କୁ ଉଦ୍ଧାର କରି ପ୍ରଥମେ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମାତ୍ର ଅବସ୍ଥା ଅଣାୟତ୍ତ ହେବାରୁ ଜିଲ୍ଲା ସଦର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଆହତମାନଙ୍କୁ କଟକ ବଡ଼ ଡାକ୍ତରଖାନା ନିଆଯାଇଥିବା ଖବର ମିଳିଛି। ମାତ୍ର ନରହନ୍ତା ପଲ୍ଟୁ ଜେନା ଏଭଳି ଅମାନବୀୟ କାର୍ଯ୍ୟ କରି ଘଟଣାସ୍ଥଳରୁ ଫେରାର ହୋଇଛି। କହି ରଖୁଛୁ କି ଅଭିଯୁକ୍ତ ପଲ୍ଟୁର ସ୍ତ୍ରୀ ଦୀର୍ଘ ଦିନ ଧରି ମେରୁଦଣ୍ଡ କ୍ଷତଜନିତ ରୋଗରେ ପୀଡ଼ିତ ଥାଇ ଅକ୍ଷମ ଅଛନ୍ତି। ତେଣୁ ପତ୍ନୀଙ୍କ ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକତା ଥିଲେ ବି ତାହା ପଲ୍ଟୁ ପକ୍ଷେ ଅସମ୍ଭବ ହେଉଥିଲା। ଏନେଇ ପରିବାର ସହ ସଦାସର୍ବଦା କଳି ଝଗଡ଼ା ଲାଗି ରହୁଥିଲା, ଯାହାଫଳରେ ମାନସିକ ଚାପରେ ଏଭଳି ଘଟଣା ଭିଆଇବା ନେଇ ପଡ଼ୋଶୀଙ୍କଠାରୁ ସୂଚନା ମିଳିଛି। କମର୍ଦା ପୋଲିସ ଘଟଣା ବିଷୟରେ ଜାଣି ଅଭିଯୁକ୍ତଙ୍କ ଘରେ ପହଞ୍ଚି ତଦନ୍ତ ଜାରି ରଖିଛି। ହାଣିଥିବା ସନ୍ତାନ ଦୁଇ ଜଣଙ୍କ ବୟସ 8 ବର୍ଷର ଏବଂ ଅନ୍ୟ ଜଣେ 6 ବର୍ଷର ଅଟନ୍ତି। ଅଭିଯୁକ୍ତଙ୍କ ମା ଆହତଙ୍କ ସହ କଟକ ଯାଇଥିବା ବେଳେ ବାପା ଘରେ ଅଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।